ଯଦି ମୁଣ୍ଡରୁ ଟିକେ ଶାଢ଼ୀ ଖସିଗଲା ବି ତାଙ୍କର ପ୍ରୋବ୍ଲେମ୍।
କ'ଣ କହିଲା ତାକୁ ଟିକେ ପଚାର। କ'ଣ କହିଲି କହ।
ମୁଁ କାହାକୁ ପର୍ସନାଲି କିଛି କଥା କହୁନି।
ତ ପାଗଳ ଷ୍ଟାଇଲରେ ହାଇ, ନମସ୍କାର, ଜୟ ଜଗନ୍ନାଥ। ହସୁଛି। ତ ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆଉ ଏକ ଭିଡ଼ିଓ ସହିତ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 1:15 ହେଲାଣି, ରୋଷେଇ ଆମର ସରିଲାଣି। ଆଉ ଆଜି ତ ସଂକ୍ରାନ୍ତି, ଡେଟ୍ କେତେ?
ଡେ 15 ପରେ ଡେ 16।
ଡେଟ୍ ମୋର ମନେ ନଥିଲା, ପାଗଳ ମୋତେ କହିଦେଲା। ଆଜି କେତେ ତାରିଖ?
15 ତାରିଖ।
ଆଜି 15 ତାରିଖ।
ହଁ।
ହଁ।
15 ତାରିଖ ପରେ କାଲିକି 16।
ତ ମୁଁ କୌଣସି ଭିଡ଼ିଓରେ ଡେଟ୍ କୁହେ ନା, ଆଜି ଏଥିପାଇଁ କହୁଛି, ଆଗକୁ ମୋର ଗୋଟେ କଥା କହିବାର ଅଛି, ଜଣଙ୍କ ବିଷୟରେ କିଛି କହିବାର ଅଛି। ତ ସେ ଜିନିଷଟା ମୋତେ ଭଲ ଲାଗିଛି ବୋଲି ମୁଁ ଆଜି ସେ ଭିଡ଼ିଓଟା କରିବି। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ନମସ୍କାର, ଆଜି ପଣା ସଂକ୍ରାନ୍ତି।
ନାଇଁ, ଆଜି ପଣା ସଂକ୍ରାନ୍ତି ନୁହଁ, ଆଜି ସଂକ୍ରାନ୍ତି।
ଆଜି ସଂକ୍ରାନ୍ତି, ପଣା ସଂକ୍ରାନ୍ତି।
ଆଜି କି ସଂକ୍ରାନ୍ତି ମୁଁ ଜାଣିନି।
15 ସଂକ୍ରାନ୍ତି।
ନାଇଁ, ଆଜି ଡେଟ୍ ହଉଛି 15। ସଂକ୍ରାନ୍ତି କ'ଣ ଦରକାର। ତ ଆଜି ସଂକ୍ରାନ୍ତି ମାନେ ଆଜି ବୈଶାଖ ମାସ ସରିଲା, ବୈଶାଖ ମାସ ପରେ ଜ୍ୟେଷ୍ଠ ମାସ ଆଜି ଆରମ୍ଭ ହେଲା। ତ ଚାଲନ୍ତୁ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ତ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ, ଦୟାକରି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆଇସ୍କ୍ରିମ୍।
କ'ଣ ଆସିଛି?
ଆଇସ୍କ୍ରିମ୍ ଜାଣିବି।
ଏଇ ମେଲ୍ଟ ହେଇଗଲାଣି। ଆଁ ନା, ସେଟା ଏମିତି ଲାଗିଛି, ଖାଇଦେବା ଏବେ।
ନେ।
ଆଉ ଦେଖ ସବୁ ରଖ। ଆରେ, ତା ବାହାଘରକୁ ଆସିନଥିଲା।
ରଖିଲେ ଗୋଟେ।
ତା ଆଇସ୍କ୍ରିମ୍ ଖାଇକି ମୋ ଆଇସ୍କ୍ରିମ୍ ଖାଇଲାଣି।
ତୁ ଏତେ ଖାଉଛୁ?
ଆଁ?
ତୁ ଏତେ ଖାଉଛୁ?
କହୁନୁ ଭଲସେ, ମୁଁ ଜାଣିପାରୁନି।
ଏତେ ଖାଇଲେ ନା ତୁ ଥଣ୍ଡା ହେଇଯିବ ତ ତୁ ତାପରେ ମରିଯିବୁ।
ଶୁଭୁଛି?
ଗୋଟେ ଖାଇଦେ।
ମନା କଲି ନା ଭାତ ଖାଇବୁ।
ଗୋଟେ, ପ୍ଲିଜ ପ୍ଲିଜ ପ୍ଲିଜ।
ରୁହ ରୁହ, ବାବାଙ୍କୁ କୁହା, ସେ ମତେ କ'ଣ କହିଲା ତାକୁ ଟିକେ ପଚାର। କ'ଣ କହିଲି କହ।
ଯେତେବେଳେ ମାମା ଏତେ ଆଇସ୍କ୍ରିମ୍ ଖାଇଦବ, ସେ ମରିଯିବ, ଥଣ୍ଡା ହେଇକି ମରିଯିବ।
କ'ଣ କହିଲୁ କହୁନୁ।
ମୁଁ ଏଇଟା ହେବି, ତାପରେ ମୋ ମାମା ଗୋଡ଼ ଧରିବ, ମୁଁ ଚାଲି ଚାଲି ଯିବି ହାତରେ ସେଇଟା।
ଭାତର ନଡ଼ିଆ ବାବା।
ନମସ୍କାର। ତ ଆପଣମାନଙ୍କ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଆଉ ଥରେ। ତ ମୁଁ ଆ ପୂର୍ବରୁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ତ ଆପଣମାନଙ୍କୁ ମୁଁ ଡେଟ୍ କହିକି ଭିଡ଼ିଓ ଷ୍ଟାର୍ଟ କରିଥିଲି, କାହିଁକିନା ଆଜି ମୁଁ ଜଣଙ୍କ ବୋଲି ଜଣେ ୟୁଟ୍ୟୁବର୍, ସେ ଭଲ ବ୍ଲଗର୍, ତ ତାଙ୍କ ବିଷୟରେ କହିବାକୁ ଯାଉଛି। କାହିଁକିନା ଆଜି ତାଙ୍କର ଭିଡ଼ିଓ ସକାଳୁ ମୁଁ ଯେଉଁ ଦେଖିଲି, ତାଙ୍କ ଭିଡ଼ିଓ ସବୁ ମୋତେ ଯେତିକି ବି ସେ କଥା କହିଥିଲେ ସବୁ କଥା ମୋତେ ଭଲ ଲାଗିଲା। ତାଙ୍କ ଭିଡ଼ିଓ ମୁଁ ସବୁବେଳେ ଦେଖେ, ସବୁବେଳେ ବୋଲି ଯେତେବେଳେ ବି ପାରେ ମୁଁ ଦେଖେ, ଯେବେ ନ ଦେଖିପାରେ କିନ୍ତୁ ଯେତେବେଳେ ମୋତେ ଟାଇମ୍ ମିଳେ ମୁଁ ତାଙ୍କ ଭିଡ଼ିଓ ଦେଖେ। ତ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଶା ବ୍ଲଗର୍ ରିସ୍ମା। ତ ତାଙ୍କ ଭିଡ଼ିଓ ବହୁତ ଭଲ କରନ୍ତି। ତ ଆଜି ଯେଉଁ ଭିଡ଼ିଓ ମାନେ 15, ଆଜି ହେଉଛି 15 ମେ, ସେ ଆଜି ଯେଉଁ ଭିଡ଼ିଓଟି ଅପଲୋଡ଼ କରିଛନ୍ତି ସେଇ ଭିଡ଼ିଓରେ ମୁଁ ଆଜି କିଛି କହିବାକୁ ଚାହୁଁଛି। ତ ଏମିତିରେ ବି ତାଙ୍କ ଭିଡ଼ିଓ ମୋତେ ସବୁ ଭଲ ଲାଗେ, ଖାସ୍ କରିକି ତାଙ୍କର ଯେଉଁ ମ୍ୟୁଜିକ୍ ଭିଡ଼ିଓ ମୋତେ ବହୁତ ଭଲ ଲାଗିଥିଲା। ତ ତାଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓକୁ ଦେଖିକି ମୁଁ ମୋର ଗୋଟେ ଭିଡ଼ିଓ କରିଥିଲି, ଡେଉଁଛି ମୋ ବାଁ ଆଖି। ତ ତାଙ୍କ ଭଳିଆ ତ କରିପାରୁନଥିଲି, କିନ୍ତୁ ଚେଷ୍ଟା କରିଥିଲି କରିବା ପାଇଁ, ତ କରିଛି। ତ ଯେଉଁ ବି କଥା କହିଛନ୍ତି ସବୁ ଭଲ କଥା କହିଛନ୍ତି, ତା ଭିତରୁ କିଛିଟା କଥା ମୋତେ ବହୁତ ଭଲ ଲାଗିଛି। ମୁଁ ଭାବିଲି ସେ କଥାଟା ମୁଁ ମୋ ଉପରେ କିଛି ମାନେ ପ୍ରଭାବ ପକାଉଛି, ତ ସେଇଥିପାଇଁ ମୁଁ ସେଇଟା ଆଜି କହିବାକୁ କିଛି ଚାହୁଁଛି। ତ ସେ କଥାଗୁଡ଼ା ସବୁ ମୋର ମନେ ନାହିଁ ବୋଲି ମୁଁ ତାକୁ ଲେଖିକି ରଖିଛି କପିରେ, ତ ସେଇଟା ମୁଁ କହୁଛି। ତ ଫାଷ୍ଟ କଥା ହେଲା, ତ ରେଶ୍ମା ମ୍ୟାଡ଼ାମକୁ ମାନେ ବହୁତ ବହୁତ କଂଗ୍ରାଚୁଲେସନ୍। ତାଙ୍କର ଏବେ 50K subscriber complete ହେଇଗଲା। ତ ଆହୁରି ସେ ଆଗକୁ ଯାଆନ୍ତୁ, ଆହୁରି ତାଙ୍କର ସବସ୍କ୍ରାଇବର ବଢ଼ୁ। ତ ତାଙ୍କର ଯେତିକି କଥା ବି ସେ ଆଜି ଭିଡ଼ିଓରେ କହିଥିଲେ, ତା ଭିତରୁ ଗୋଟେ କଥା ହେଲା ଯେ ଝିଅ ପିଲାମାନଙ୍କର ବାହାଘର ପରେ ସେମାନେ ଭାବନ୍ତି ଯେ ତାଙ୍କ ଲାଇଫଟା ପୁରା ଚେଞ୍ଜ ହେଇଗଲା, ତ ତାଙ୍କ ଜୀବନଟା ବର୍ବାଦ ହେଇଗଲା। କିନ୍ତୁ ଏଇ ଫିଲିଙ୍ଗସଟା ସମସ୍ତଙ୍କ କଥା ମୁଁ ଜାଣିନି, କିନ୍ତୁ ଏଇ ଫିଲିଙ୍ଗସଟା ସତରେ ହିଁ ଆସେ। ବାହାଘର ପରେ ଏମିତି ଲାଗେ ଯେ ସମସ୍ତଙ୍କର ହେଉଥିବ କି ନାହିଁ ମୁଁ ଜାଣିନି, ମୋତେ ସେଇଟା ଫିଲ୍ ହେଇଛି, ହଁ, ଆମ ଲାଇଫଟା ଚେଞ୍ଜ ହେଇଗଲା। ଏମିତିଆ ଗୋଟେ ଗୋଟେ ମୁମେଣ୍ଟ ଆସେ ଯେଉଁଥିରେ ବି ଆମେ ବସିକି ଭାବୁ, କାହିଁକି ବାହା ହେଉଥିଲି, ବାହାଘର ପରେ ଏମିତି ହେଲା, ସେମିତି ହେଲା। ଯାହା ବି ହଉ, ସବୁ ତ ପର୍ସନାଲ୍ କଥା କହିହେବନି। ତ ସେଇ କଥାଟା ମୋତେ ଭଲ ଲାଗିଲା, ତାଙ୍କ କଥାଟା, ତାଙ୍କ ମେଣ୍ଟାଲିଟି ଯେଉଁଟା ସତ, ଯେଉଁଟା ରିଅଲ୍ ଲାଇଫ୍ରେ ଚାଲିଛି, ସେ ସେଇଟାକୁ ହିଁ କୁହନ୍ତି। ବିନ୍ଦାସ ତାଙ୍କର କଥାବାର୍ତ୍ତା, କିଛି ନାହିଁ, ଯାହା ମନକୁ ଆସିଲା ତାଙ୍କର କହିଲେ, ହସ ମଜା ତାଙ୍କର ଚାଲିଥିବ। ତ ସେକେଣ୍ଡ କଥା, କମେଣ୍ଟ କରିବା। ସେ ଭିଡ଼ିଓରେ କମେଣ୍ଟ କରନ୍ତୁ କି ଲୋକମାନେ ନିଜେ ଆସିକି ଆମ ମୁହଁରେ କୁହନ୍ତୁ, ଏଇଟା କିନ୍ତୁ ସତ କଥା। କମେଣ୍ଟ ତ ଲୋକ କରୁଛନ୍ତି, ସେମାନେ ଭାବୁଛନ୍ତି, ଫାଷ୍ଟ କଥା ସେମାନେ ଭାବୁଛନ୍ତି ଯେ ଭିଡ଼ିଓ କରୁଛି, ଏଇଆ କରୁଛି, ସେଇଆ କରୁଛି। ତ ଲୋକଙ୍କ ମେଣ୍ଟାଲିଟି ତ ଆମେ ଚେଞ୍ଜ କରିପାରିବାନି, କିନ୍ତୁ ସେମାନେ କହୁଛନ୍ତି। ତାପରେ ଆଉ ଗୋଟେ କଥା, ମୁଁ ଲୋକଙ୍କ କଥା ଶୁଣେ ନା। ତ ଏଠି ଲୋକଙ୍କର ଗୋଟେ ଆଦତ ହେଉଛି, ଯିଏ କିଛି ଆଗକୁ ଯିବ ସେମାନେ ସେଇଟାକୁ ସହିପାରନ୍ତିନି। ଆଉ ସେକେଣ୍ଡ କଥା ହେଉଛି, ଗାଁରେ ଲୋକମାନଙ୍କର ଭାବନା ପୁରା ଅଲଗା। ମାନେ ଯଦି ମୁଣ୍ଡରୁ ଟିକେ ଶାଢ଼ୀ ଖସିଗଲା ବି ତାଙ୍କର ପ୍ରୋବ୍ଲେମ୍, ତ ଭିଡ଼ିଓ କଲେ ସେମାନେ ସବୁ ଦେଖିଲେ ସେଇଟା କେତେ ପ୍ରୋବ୍ଲେମ୍ ଆପଣମାନେ ବୁଝିପାରୁଥିବେ। ତ ତାଙ୍କ ପ୍ରୋବ୍ଲେମ୍ ତାଙ୍କ ପାଖରେ, ମୁଁ କାହା କଥା ଶୁଣେ ନା। କଥା ହେଉଛନ୍ତି ହୁଅନ୍ତୁ, ଯାହାର କିଛି ପ୍ରୋବ୍ଲେମ୍ ହେବ ସେ ମୋତେ ମୁହଁରେ କହିବ, ଆଉ ମୋତେ ମୁହଁରେ ନ କହିଲେ ମୁଁ ପଛରେ ଯିଏ କହିଲେ ମୁଁ ଶୁଣେ ନା। ତ ସେଇ କଥାଟା ସିଏ ଆଜି ଏ ଭିଡ଼ିଓରେ କହିଛନ୍ତି, କମେଣ୍ଟ କରିବା କଥା ଯେ କୁହନ୍ତି ୟୁଟ୍ୟୁବ୍ କରୁଛୁ, କ'ଣ ହେଲା କ'ଣ ନାହିଁ। ସେମାନେ କିଛି ଜାଣିନାହାନ୍ତି। ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିନାହାନ୍ତି ସେ କାହିଁକି ଜାଣିବେ କେତେ କ'ଣ ପଇସା ଆସୁଛି କି ନାହିଁ। ମୋତେ ବି ବହୁତ ଲୋକ ପଚାରିଲେଣି ପଇସା ଆସୁଛି, ତାଙ୍କୁ କ'ଣ ବୁଝେଇବୁ ପଇସା କେମିତି ଆସିବ କ'ଣ ଆସିବ, କିଛି ନାହିଁ। ତ ଚାଲିଛି, ମୋ ଇଚ୍ଛା ହେଲା ମୁଁ ଗୋଟେ ଚ୍ୟାନେଲ୍ ଖୋଲିଲି, ତ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଚାଲିଲେ ଚାଲିବ, ନହେଲେ ନାହିଁ। ଆଉ ସମସ୍ତେ କ୍ୟାମେରାକୁ ଫେସ୍ କରିପାରିବେନି। ତ ଲୋକଙ୍କ କହିବାରେ କ'ଣ ଅଛି? ମୋ ଚ୍ୟାନେଲ୍ ଯଦି ଆଗକୁ ନ ଯାଇପାରିବ ନ ଯାଇପାରିବ, କିନ୍ତୁ ମୁଁ ତଥାପି ମୁଁ ଖୁସି, କାରଣ ମୋର ଗୋଟେ ଭିଡ଼ିଓରେ 132K view ଆସିଛି, ତ 700 କେତେ ଲାଇକ୍ ଆସିଛି। ତ ମୁଁ ଏତିକି ଦେଖିକି ଖୁସି, 132K view ଆସିଛି ମାନେ ଲୋକ ଦେଖିଛନ୍ତି ନା ମୋ ଭିଡ଼ିଓକୁ। ତ ସେତିକି ବି ଯେଉଁମାନେ କରିପାରିବେ କରନ୍ତୁ, ନହେଲେ କାହାରି ନାଁରେ କଥା ହୁଅନ୍ତୁନି। ସେ ଆଉ ଗୋଟେ ସାଧାରଣ କଥା, ତାଙ୍କ ଘରେ ସେଇଟା ହେଲେ ସେଇଟା ଠିକ୍, ଯଦି ଆଉ କାହା ଘରେ କିଏ ସେ କଲା ସେଇଟା ହେଉଛି ତାଙ୍କ ପାଇଁ ଗପିବାର ଗୋଟେ ଟପିକ୍, ସେଇଟା ଆଉ କିଛି ନୁହଁ। ତ ଥାର୍ଡ଼ କଥା ହେଲା, ଏଇଟା କିନ୍ତୁ ପୁରା ସତ କଥା, ଭିଡ଼ିଓ କରିବା ପାଇଁ ଆମ ମୁଡ଼୍ ଉପରେ ଡିପେଣ୍ଡ କରେ। ଯଦି ଆମର ମୁଡ଼୍ ଭଲ ନାହିଁ, ଭିଡ଼ିଓ କେବେ ବି ଭଲ ହେବନି। ଯଦି ମନ ଖୁସି ଅଛି ତ ସେଇଟା ସେ ଭିଡ଼ିଓଟା ଗୋଟେ ଅଲଗା ଟାଇପ୍ର ଆସିବ। ଆଉ ମନରେ ଯଦି ରାଗ ଥିବ, ମୁଡ଼୍ ଖରାପ ଥିବ, ତ ଏ ଭିଡ଼ିଓ ଗୋଟେ ଅଲଗା ପ୍ରକାର ଆସିବ, ଯେମିତି ବାଧ୍ୟ ବାଧ୍ୟତାରେ କରିଲା ଭଳିଆ ଭିଡ଼ିଓ ଆସିବ। ସେ ଯାହା ବି ହଉ, ତ ତାଙ୍କର ଏଇ କଥାଟା ବି ମୋତେ ଭଲ ଲାଗିଲା, ସେ ଆଜି ଭିଡ଼ିଓରେ କହିଲେ। ଆଉ ଗୋଟେ ଲାଷ୍ଟ କଥା, ଝିଅ ବ୍ଲଗର ପୁଅ ବ୍ଲଗର, ତ ଯେଉଁ ଝିଅମାନେ ବି, ଝିଅମାନେ ହୁଅନ୍ତୁ କି ସ୍ତ୍ରୀ ଲୋକମାନେ ହୁଅନ୍ତୁ, ଆଉ ପୁଅମାନେ ଯେଉଁ ଭିଡ଼ିଓ କରୁଛନ୍ତି, ଏଇଟା କିନ୍ତୁ ସତ କଥା, ପୁଅମାନଙ୍କର କ'ଣ ସେମିତି ଝିଅମାନଙ୍କ ଭଳିଆ କିଛି କାମ ନଥାଏ।
ତ ମୋ କଥା କହିବାକୁ ଗଲେ, ମୋତେ ତ ମୁଁ କାହାରି ସପୋର୍ଟ ବି ନେଇନି, ମୋତେ କେହି ବି ହେଲ୍ପ କରନ୍ତିନି। ଯଦି ବି କେତେବେଳେ ଯଦି ବ୍ୟାକ୍ କ୍ୟାମେରାରେ ମୁଁ ପାରେ ନା, ପାଗଳକୁ କୁହେ, ନହେଲେ ଝିଅକୁ କୁହେ, ଛୋଟ ଛୋଟ ପିଲାଙ୍କୁ କୁହେ। କେହି ବଡ଼ ଲୋକଙ୍କୁ ମୋର ମୁଁ ହେଲ୍ପ ନେଇନି। ଆଉ ରିସ୍ମା ମ୍ୟାଡ଼ାମଙ୍କ ତ ସାର୍ ଟିକେ ଯାହାହେଲେ ହେଲ୍ପ କରୁଥିବେ, ମୋତେ ତ କେହି ହେଲ୍ପ କରନ୍ତିନି। ମୋ ଭିଡ଼ିଓ ମୁଁ କରେ, ଏଡ଼ିଟ୍ ମୁଁ କରେ, ଆଉ ସବୁ ମୁଁ କରେ। ତଥାପି ଯେତେବେଳେ ସବସ୍କ୍ରାଇବର ନ ବଢ଼ୁଛନ୍ତି, ଏତେ ଟାଇମ୍ ଲାଗୁଛି, ମନ ଟିକେ କଷ୍ଟ ହେଉଛି। ତାପରେ ପୁଣି ଭାବୁଛି ଚାଲୁ, ଚାଲିଲେ ଚାଲିବ, ନହେଲେ ନାହିଁ। ସେମିତି ତ କିଛି ଗୋଟେ ମୋର ନାହିଁ, ମୋର ୟୁଟ୍ୟୁବରେ ଇନକମ୍ ହେବ ସେମିତି କିଛି ନାହିଁ। ମୋ ଗୋଟିଏ ଭିଡ଼ିଓ ଯଦି ଲୋକ ଦେଖିଦେଇଛନ୍ତି, ସେତିକିରେ ହିଁ ଖୁସି। ତ କିଏ କ'ଣ କହୁଛି କ'ଣ ନାହିଁ, ସେଥିରେ କ'ଣ ଅଛି। ତାଙ୍କ ଭିଡ଼ିଓ ବହୁତ ଭଲ। ତ ମୁଁ ଆଜି ତାଙ୍କୁ ଖାଲି ମେସେଜ୍ କରିଥିଲି ଯେ ମୁଁ ଆପଣଙ୍କ ଉପରେ ଗୋଟେ ଭିଡ଼ିଓ କରିପାରିବି? ସେ ସାଙ୍ଗେ ସାଙ୍ଗେ, ଗୋଟେ ମିନିଟ୍ ବି ଲେଟ୍ ହେଇନି, ମୋତେ ରିପ୍ଲାଏ ଦେଇଥିଲେ, ହଁ କରିପାରିବେ। ତ ମୁଁ ସେଇ ଲାଗି ଏ ଭିଡ଼ିଓଟା କରିଛି। ଲୋକ ତ କହିବେ, ଲୋକଙ୍କର କିଛି ଧନ୍ଦା ନାହିଁ, ଲୋକ କହିବେ। ତାକୁ ଶୁଣିକି ଯଦି ଫ୍ୟାମିଲି ଲୋକ ସେଇଟାକୁ ଗୋଟେ ଇସ୍ୟୁ କରିବେ, ସେଇଟା ହେଉଛି ପ୍ରୋବ୍ଲେମ୍। ତ କାହାରି ଚିନ୍ତାଧାରାକୁ ଚେଞ୍ଜ କରିହେବନି। ଭିଡ଼ିଓ କରିବା କଥା, ସବୁ ଘର କାମ ତ ଚାଲିଛି। କାମ ସରିଲା ପରେ ପୁଅ କାମ, ପାଗୁଳି ଏପର୍ଯ୍ୟନ୍ତ ନିଜ ହାତରେ ଖାଉନି, ଆଉ ତା ପାଠପଢ଼ା କଥା, ତା କଥା, ଘରର କାମ, ମୋର ଯେତିକି ଘରର କାମ କରିବା କଥା କଲା ପରେ ମୁଁ ଭିଡ଼ିଓ କରୁଛି। ତାପରେ ବି ଯଦି କାହାର କିଛି କମ୍ପ୍ଲେନ୍ ହେବ, ତ ତାକୁ କ'ଣ କରିପାରିବା? ତ ସେ ଯାହା ବି ହଉ, ତାଙ୍କର ଏଇସବୁ କଥା ମୋତେ ଭଲ ଲାଗିଲା, ତ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିଦିଏ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିନ୍ତୁ ସତ କଥା ହେଲା, ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିକି ଭିଡ଼ିଓ କରିବା ଆଉ ଚ୍ୟାନେଲକୁ ଗ୍ରୋ କରିବା ବହୁତ କଷ୍ଟ। ତ ଦେଖିବା ଆଗକୁ କ'ଣ ହେଉଛି। 1K views ହଉ କି 2K views ହଉ, ଲୋକଙ୍କ ପାଖରେ ପହଞ୍ଚୁଛି ଭିଡ଼ିଓ, ଏତିକି ଯଥେଷ୍ଟ। ତ ଯଦି ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବୁ ଭଲ, ସମସ୍ତେ ଭଲରେ ରୁହନ୍ତୁ। ମୁଁ କାହାକୁ ପର୍ସନାଲି କିଛି କଥା କହୁନି। ଯେଉଁଟା ମୋତେ ଭଲ ଲାଗିଲା ରିସ୍ମା ମ୍ୟାଡ଼ାମଙ୍କ ଭିଡ଼ିଓରେ, ମୁଁ ସେଇଟା ହିଁ କହିଲି। ତ ଆଉ କିଛି କଥା ନାହିଁ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ତ ରହୁଛି, ନମସ୍କାର।